ଏଫଆଇଆର୍ ପରେ ବଢ଼ିଲା ଦିଦିଙ୍କ ଅଡୁଆ। ବଙ୍ଗରେ ଟିଏମସି ବନାମ ବିଜେପି ଟକ୍କର ତୀବ୍ର। ଦଳ ଭିତରେ ଅସନ୍ତୋଷ ନେଇ ଚର୍ଚ୍ଚା ଜୋରଦାର। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଆରମ୍ଭ ହୋଇଛି ହାଇଭୋଲ୍ଟେଜ୍ ଡ୍ରାମା। ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଘେରି ଏବେ ଚାଲିଛି ଜୋରଦାର ରାଜନୈତିକ ଚର୍ଚ୍ଚା। ବିଧାନସଭା ନିର୍ବାଚନରେ ପରାଜୟ ପରେ ଦୁର୍ବଳ ହୋଇଥିବା ଟିଏମସି ଉପରେ ଏବେ ଆଇନ ଚାପ ମଧ୍ୟ ବଢ଼ୁଥିବା କୁହାଯାଉଛି। ସିଲିଗୁଡ଼ି ସାଇବର ପୋଲିସ ଷ୍ଟେସନରେ ମମତା ବାନାର୍ଜୀଙ୍କ ବିରୋଧରେ ଏକ ଏଫଆଇଆର୍ ରୁଜୁ ହୋଇଥିବା ଖବର ପରେ ବଙ୍ଗ ରାଜନୀତି ଗରମ ହୋଇଯାଇଛି। ଅଭିଯୋଗ ହେଉଛି, ଇଦ୍ ଅବସରରେ ଦିଆଯାଇଥିବା ଏକ ଭାଷଣରେ ତାଙ୍କର କିଛି ମନ୍ତବ୍ୟ ଧାର୍ମିକ ଭାବନାକୁ ଆଘାତ ଦେଇଛି। ଏ ଅଭିଯୋଗ ଦାଖଲ କରିଛନ୍ତି ଭାଜପା ସହ ଜଡ଼ିତ ଓକିଲ ରିଙ୍କି ଚାଟାର୍ଜୀ। ଏହାକୁ ନେଇ ବିଜେପି ଶିବିର ଆକ୍ରମଣାତ୍ମକ ହୋଇଥିବା ବେଳେ ଟିଏମସି ପକ୍ଷରୁ କୁହାଯାଇଛି ଯେ ମମତାଙ୍କ ବୟାନକୁ ଇଚ୍ଛାକୃତ ଭାବରେ ବିକୃତ କରାଯାଉଛି। ଦଳର ଦାବି, ଏହା ସବୁ ରାଜନୈତିକ ଚାପ ସୃଷ୍ଟି ପାଇଁ ଚାଲିଥିବା ଏକ ଯୋଜନା। ଏପଟେ ଟିଏମସି ନେତାମାନଙ୍କ ଉପରେ ଲଗାତାର କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାକୁ ଆହୁରି ତେଜ କରିଛି। ସୂଚନା ଅନୁସାରେ, ଗତ କିଛି ଦିନ ମଧ୍ୟରେ ଦୁର୍ନୀତି, ଦାଦାବଟି ଆଦାୟ ଓ ନିର୍ବାଚନ ପରବର୍ତ୍ତୀ ହିଂସା ଭଳି ଅଭିଯୋଗରେ ଅନେକ ଟିଏମସି ନେତାଙ୍କୁ ଗିରଫ କରାଯାଇଛି, ଯାହାକୁ ନେଇ ବଙ୍ଗ ରାଜନୀତିରେ ହଡ଼କମ୍ପ ସୃଷ୍ଟି ହୋଇଛି। ସେହିପରି ଟିଏମସି ମହାସଚିବ ଅଭିଷେକ ବାନାର୍ଜୀଙ୍କ ବାସଭବନରେ ପୋଲିସ ଟିମ୍ ପହଞ୍ଚିବା ଘଟଣା ମଧ୍ୟ ବିବାଦକୁ ଆହୁରି ଜୋରଦାର କରିଛି। ସେଠାରୁ ସୁରକ୍ଷା ବ୍ୟବସ୍ଥା ସହ ଜଡ଼ିତ ଏକ ଏଲ୍ଇଡି ମନିଟର ଜବତ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନିର୍ବାଚନ ପରାଜୟ ପରେ ଟିଏମସି ଉପରେ ବଢ଼ୁଥିବା ଏହି ଚାପ ଆଗକୁ ବଙ୍ଗ ରାଜନୀତିକୁ କେଉଁ ମୋଡ଼କୁ ନେବ? ଏହା ସତରେ ଆଇନର କାର୍ଯ୍ୟାନୁଷ୍ଠାନ ନା କି ରାଜନୈତିକ ପ୍ରତିଶୋଧ? ଏବେ ସମସ୍ତଙ୍କର ନଜର ପୋଲିସ ତଦନ୍ତ ଓ ବଙ୍ଗର ଆଗାମୀ ରାଜନୈତିକ ପରିସ୍ଥିତି ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।